ନମସ୍କାର, ମୁଁ ସୋନାଲି LRN କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ ସେଭେନ୍ଥ ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର 9 ପଢ଼ିବା। ତ 9 ଚାପ୍ଟରର ନାଁ କ'ଣ? धागे का बंधन। ତ ଧାଗା ମାନେ କ'ଣ? ହିନ୍ଦୀରେ ଧାଗା, ଓଡ଼ିଆରେ ତାକୁ କ'ଣ କୁହାଯାଏ? ସୂତା। ସୂତାର ବନ୍ଧନ କିମ୍ବା ଆମେ ତାକୁ କ'ଣ ବୋଲି କହିପାରିବା? ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ, ହଁ କି ନାହିଁ? ତ ଏହା ସହିତ ଆମେ ସମସ୍ତେ ପରିଚିତ। ସବୁ କ'ଣ କରିଥାନ୍ତି? ଆମେ ବହୁତ ଭଲ ଭାବରେ ରାକ୍ଷୀ ବନ୍ଧନ କିମ୍ବା ରାକ୍ଷୀ ପୂର୍ଣ୍ଣିମାକୁ, ଏହି ଯେଉଁ ପର୍ବଟି ରହିଥାଏ, ତାହାକୁ ପାଳନ କରିଥାନ୍ତି। ପ୍ରାୟତଃ ହିନ୍ଦୁ ଯେଉଁ ଘର ରହିଥାଏ, ସମସ୍ତଙ୍କ ଘରେ ବହୁତ ହି ଖୁସିରେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଇଥାଏ। ଗାଁରୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ। ଏହି ରକ୍ଷାବନ୍ଧନରେ କ'ଣ ହେଇଥାଏ? ଭଉଣୀ ନିଜ ଭାଇକୁ ଅତି ସ୍ନେହରେ, ଶ୍ରଦ୍ଧାରେ ତାହାର ଶୁଭ ମନାସି, ଶୁଭକାମନା ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ତା ହାତରେ ରାକ୍ଷୀ ବାନ୍ଧିଥାଏ, ତାକୁ ମିଠା ଖୁଆଇଥାଏ ଏବଂ ଭାଇ କ'ଣ କରିଥାଏ? ସ୍ନେହରେ ଶ୍ରଦ୍ଧାରେ ଭଉଣୀକୁ କିଛି ଉପହାର ଦେବା ସହିତ ତାର ସବୁବେଳେ ରକ୍ଷା କରିବ, ତାକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା ନେଇଥାଏ। ତ ଏଇଟା ହେଇଥାଏ ଗୋଟିଏ ଭାଇ ଏବଂ ଭଉଣୀର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ପର୍ବ। ବୁଝାପଡ଼ିଲା? ତ ଏଇଠି ବି ସେମିତି ହିଁ କିଛି ଗୋଟିଏ କାହାଣୀ କୁହାଯାଇଛି। ପୁରାତନ କାଳର ଗୋଟିଏ ଐତିହାସିକ କାହାଣୀ, ଗୋଟିଏ କାହାଣୀ, ଯାହାକି ଶୁଣିଲେ ସମସ୍ତେ ବହୁତ ହି ମାନେ ଭାଇ ଓ ଭଉଣୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଥାଏ, ସେଇଟାକୁ ଭଲ ଭାବରେ ବୁଝିପାରିବେ ଏବଂ ଆଜି ମଧ୍ୟ ଏ କାହାଣୀକୁ ଶୁଣିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। ତ ଏଇ ଯେଉଁ କାହାଣୀଟି, ତାକୁ କିଏ ଲେଖିଛନ୍ତି? ସ୍ନେହଲତା ଦାସ ଲେଖିଛନ୍ତି। ତ କାହାଣୀଟି ଆରମ୍ଭ କରିବା। ରାଜସ୍ଥାନର ଗୋଟିଏ ରାଜ୍ୟ ଥିଲା ମେୱାଡ଼। ତ ସେଇଠି କ'ଣ ହେଲା? ଥରେ ଯୁଦ୍ଧ ଚାଲିଥିଲା। ସେ ରାଜସ୍ଥାନ ଯେଉଁ ମେୱାଡ଼ ରାଜ୍ୟଟି ଥିଲା, ସେଇଥିର ଯେଉଁମାନେ ବାସ କରୁଥିଲେ, ସେମାନେ ବହୁତ ହି ବୀର ଥିଲେ। ମରିବାକୁ ପସନ୍ଦ କରୁଥିଲେ, କିନ୍ତୁ ଯେଉଁ ଯୁଦ୍ଧରେ ହାରିବାକୁ ପସନ୍ଦ କରୁନଥିଲେ। ବୁଝା ପଡ଼ିଲା? ତ ମେୱାଡ଼ର ଶତ୍ରୁ ଅହମ୍ମଦ ଶାହ କ'ଣ କଲେ? ଥରେ ମେୱାଡ଼ ଉପରେ ଆକ୍ରମଣ କରିଥିଲେ। ତ ସେଇ ସମୟରେ ଯୁଦ୍ଧ ଚାଲିଥିଲା ଏବଂ ଯୁଦ୍ଧରେ କ'ଣ ହେଲା? ମେୱାଡ଼ର ରାଜା ମାନେ ମହାରାଜା ଯିଏ ଥିଲେ, ତାଙ୍କର ମୃତ୍ୟୁ ହୋଇଗଲା। ସେଇ ଯୁଦ୍ଧରେ ବୀରଗତି ପ୍ରାପ୍ତ କଲେ। ତାଙ୍କ ସହିତ ତାଙ୍କର ସୈନ୍ୟମାନେ ମଧ୍ୟ ବୀରଗତି ପ୍ରାପ୍ତ କଲେ। ତ କିଛି ସମୟ ପରେ ପୁଣି ଥରେ କ'ଣ ହେଲା? ପୁଣି ଥରେ ଅହମ୍ମଦ ଶାହ ମେୱାଡ଼ ଉପରେ ଆକ୍ରମଣ କଲେ ଏବଂ ସେତେବେଳେ ନିଜେ ମହାରାଣୀ କର୍ମବତୀ କ'ଣ କଲେ? ଯୁଦ୍ଧ କରିବା ପାଇଁ ବାହାରିଲେ। ଏବଂ ଯେତେବେଳେ ସେ ଯୁଦ୍ଧ କରିବା ପାଇଁ ବାହାରିଲେ, ସେତେବେଳେ ସିଏ ଜାଣିଥିଲେ ଯେ ସିଏ ଯାହା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛନ୍ତି, ତାଙ୍କଠାରୁ ଦୁର୍ବଳ ଅଛନ୍ତି। ତାପରେ ମଧ୍ୟ ସେ ଯୁଦ୍ଧ ପାଇଁ ବାହାରିଲେ ଏବଂ ଯୁଦ୍ଧ ପାଇଁ ବାହାରିବା ସମୟରେ ତାଙ୍କ ମନକୁ ଗୋଟେ ଚିନ୍ତା ଆସିଲା ଯେ ସିଏ ଦିଲ୍ଲୀର ରାଜା ବାଦଶାହ ହୁମାୟୁଙ୍କ ପାଖକୁ ଗୋଟିଏ ରାକ୍ଷୀ ପଠେଇବେ। କାରଣ ସେ ପୂର୍ବରୁ ରାଜା ଯେଉଁ ଦିଲ୍ଲୀର ଯିଏ ରାଜା ଥିଲେ ହୁମାୟୁଁ, ତାଙ୍କ ବିଷୟରେ ବହୁତ ହି କାହାଣୀ ଶୁଣିଥିଲେ ତାଙ୍କ ଉଦାରତାର। ତ ତେଣୁ ସିଏ ଗୋଟିଏ ରାକ୍ଷୀ ହୁମାୟୁଙ୍କ ପାଖକୁ ପଠେଇଲେ ତାଙ୍କର ଗୋଟିଏ ଦୂତ ହାତରେ। ତ ଦୂତ ନେଇକି ରାକ୍ଷୀ ଯାଇକି ହୁମାୟୁଙ୍କ ପାଖରେ ପହଞ୍ଚିଲା। ହୁମାୟୁଁ ମୁଗଲ ରାଜା ଥିଲେ, କିନ୍ତୁ ସେ ହିନ୍ଦୁମାନଙ୍କର ଯେଉଁ ରକ୍ଷାବନ୍ଧନ କିମ୍ବା ରାକ୍ଷୀ ପୂର୍ଣ୍ଣିମା, ତାହାର ମହତ୍ତ୍ୱକୁ ବହୁତ ହି ଭଲ ଭାବରେ ବୁଝିଥିଲେ। ତ ସେ ଯେତେବେଳେ ରାକ୍ଷୀ ଦେଖିଲେ, କର୍ମବତୀ ତାଙ୍କ ପାଇଁ ରାକ୍ଷୀ ପଠେଇଛନ୍ତି, ତ ସେ ସେତେବେଳେ ବହୁତ ହି ଖୁସି ହେଇଗଲେ ରାକ୍ଷୀ ଦେଖିକି ଏବଂ ଦୂତକୁ କହିଲେ, ଯାଇକି ମୋର ଭଉଣୀକୁ କହିଦେବ ଯେ ତାଙ୍କ ରାକ୍ଷୀ ମୋତେ ମିଳିଲା ଆଉ ରାକ୍ଷୀ ଦେଖିକି ମୁଁ ବହୁତ ହି ଖୁସି ଅଛି, ଆଉ ମୋ ଭଉଣୀ ଠିକ୍ଠାକ୍ ଅଛି ତ ବୋଲି କହିକି ସେ ଦୂତକୁ ପଚାରିଲେ। ତ ଦୂତ ସେତେବେଳେ କ'ଣ କଲା? ମେୱାଡ଼ରେ ଯାହା କିଛି ବି ଚାଲିଥିଲା, ଯୁଦ୍ଧ ହେବା କଥା, ରାଜାଙ୍କର ବୀରଗତି ପାଇବା କଥା, ତାପରେ ରାଣୀ ନିଜେ ଯୁଦ୍ଧ କ୍ଷେତ୍ରକୁ ଆସିବା କଥା, ସବୁକିଛି ଖୋଲିକି ହୁମାୟୁଙ୍କୁ କହିଲେ। ତ ହୁମାୟୁଙ୍କୁ ଯେତେବେଳେ ସେ ଏସବୁ କଥା କହିଲେ, ହୁମାୟୁଁ ସେତେବେଳେ ସାଙ୍ଗେ ସାଙ୍ଗେ ନିଜ ସେନାପତିକୁ ଆଦେଶ ଦେଲେ ଯେ ଜଲ୍ଦି ଯାଇକି ମେୱାଡ଼ରେ ପହଞ୍ଚିବା ପାଇଁ ସୈନ୍ୟ ସାମନ୍ତଙ୍କ ସହିତ ଯୁଦ୍ଧ ପାଇଁ। ଏବଂ ନିଜେ ହୁମାୟୁଁ ମଧ୍ୟ ମେୱାଡ଼ ପାଇଁ ବାହାରି ପଡ଼ିଲେ। ସିଏ ବହୁତ ହି ଜଲ୍ଦି ଯାଇକି ମେୱାଡ଼ରେ ପହଞ୍ଚିବାକୁ ଚାହୁଁଥିଲେ, କିନ୍ତୁ ପହଞ୍ଚିବା ପାଇଁ ତାଙ୍କୁ ପ୍ରାୟ 3ରୁ 4 ଦିନ ଲାଗିଗଲା। ତ ସେଇ ଭିତରେ କ'ଣ ହେଇଛି? ଯୁଦ୍ଧ ଚାଲିଥାଏ ଏବଂ ଧୀରେ ଧୀରେ ରାଣୀଙ୍କର ସୈନ୍ୟ ଶକ୍ତି କମିବାରେ ଲାଗିଥାଏ, ପୁରା ଯୁଦ୍ଧ କମିବାରେ ଲାଗିଥାଏ ଏବଂ ସେଇଠି କ'ଣ ହେଇଥାଏ? ଶତ୍ରୁପକ୍ଷ ଯିଏ ରହିଥିଲେ ଅହମ୍ମଦ ଶାହ, ସେ ଜିତିବାକୁ ଲାଗିଥାନ୍ତି। ତାପରେ ସେଇ ସମୟରେ କ'ଣ କଲେ? ସେଇ ଯେଉଁ ମେୱାଡ଼ ରାଜ୍ୟର କିଛି ରାଣୀଙ୍କ ସହିତ ଅନ୍ୟ କିଛି ମହିଳା ସମସ୍ତେ କ'ଣ ଜୋହର କରିବାକୁ ଆରମ୍ଭ କଲେ। ତ ରାଜସ୍ଥାନର ସେଠାକାର ଗୋଟେ ପ୍ରସିଦ୍ଧ ନିୟମ ବୋଲି କହିପାରିବ ଯେ ସ୍ୱାମୀଙ୍କ ମାନେ ମୃତ୍ୟୁ ପରେ ସ୍ତ୍ରୀମାନେ କ'ଣ କରୁଥିଲେ? ନିଆଁର ଝାସରେ ନିଜ ଆତ୍ମବଳି ଦେଉଥିଲେ, ମାନେ ନିଜ ପ୍ରାଣ ହରାଉଥିଲେ, ନିଆଁର ଝାସରେ ବସିକି ସେ ମୃତ୍ୟୁବରଣ କରୁଥିଲେ। ତ ରାଣୀ ମଧ୍ୟ ପୁରା ସେମିତି ଗୋଟିଏ ଜଳୁଥିବା ଅଗ୍ନି ଶିଖା ଉପରେ ବସିକି ନିଜର ଜୀବନ ହରାଇଲେ ଏବଂ ରାଣୀଙ୍କ ସହିତ ଅନ୍ୟ କେତେଜଣ ମହିଳା ମଧ୍ୟ ସେହିପରି କରିଥିଲେ। ଏବଂ ସେତେବେଳେ କ'ଣ ହେଇଛି, ହୁମାୟୁଁ ଆସିକି ସେଠାରେ ପହଞ୍ଚିଲେ। ରାଣୀଙ୍କର ଏପରି ଅବସ୍ଥା ଦେଖିକି ସେ ବହୁତ ହି ଦୁଃଖ ପ୍ରକାଶ କଲେ ଏବଂ ଆଖିରେ ଅଶ୍ରୁ ନେଇକି ସେ କହିଲେ ଯେ ମୁଁ ନିଜ ଭଉଣୀର ରକ୍ଷା କରିପାରିଲି ନାହିଁ, କିନ୍ତୁ ମୁଁ ଏଇଟା ପ୍ରତିଜ୍ଞା କରୁଛି ଯେ ଆଗକୁ ଆଉ କେହି ମଧ୍ୟ ମେୱାଡ଼ ଉପରେ ଆଖି ଉଠେଇ ଦେଖିବାକୁ ମଧ୍ୟ ସାହସ କରିବେ ନାହିଁ। ଏବଂ ସେହି ସମୟରେ କ'ଣ ହେଇଛି, ହୁମାୟୁଁ ଆସିବାର ଖବର ପାଇକି ଶତ୍ରୁମାନେ କ'ଣ ସେଇ ସ୍ଥାନ ଛାଡ଼ିକି ଡରିକି ପଳାଇଥିଲେ। ବୁଝା ପଡ଼ିଲା? ତ ରାଜା ସେତେବେଳେ ବହୁତ ହି ଦୁଃଖିତ ହେଇକି ରାଣୀଙ୍କ ପାଖରେ ଏହି ପ୍ରତିଜ୍ଞା କଲେ ଯେ ମେୱାଡ଼ ଉପରକୁ ଆଉ କୌଣସି ବି ଏପରି ଭାବେ ଦୁଃଖ କିମ୍ବା କେବେ ବି ଏମିତି ହେବ ନାହିଁ, କିଏ ବି ଆଉ ମେୱାଡ଼ ଉପରକୁ ଆକ୍ରମଣ କରିବେ ନାହିଁ। ତ ଭାରତବାସୀମାନେ ଯେତେବେଳେ ଆଜି ମଧ୍ୟ ଏହି କାହାଣୀ ଶୁଣୁଛନ୍ତି, ସମସ୍ତଙ୍କ ଆଖି ଅଶ୍ରୁରେ ଭରିଯାଉଛି। ଭାଇ ଭଉଣୀଙ୍କର ପ୍ରେମ, ଭଲ ପାଇବା, ଶ୍ରଦ୍ଧାର ସମ୍ପର୍କର ପ୍ରତୀକ ଏବଂ କାହାଣୀ ଏଇଟା। ଏ ସୁନ୍ଦର କାହାଣୀଟିକୁ ସ୍ନେହଲତା ଦାସ ଲେଖିଛନ୍ତି। ବୁଝା ପଡ଼ିଲା? ଭାଇ ଭଉଣୀଙ୍କ ସମ୍ପର୍କ ଉପରେ, ରାକ୍ଷୀ ପୂର୍ଣ୍ଣିମା ଉପରେ ଏହି କାହାଣୀଟି ଆଧାରିତ। ତ ଏବେ ଆମେ ଏହି କାହାଣୀର କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିନେବା। ଧାଗା, ଧାଗା ମାନେ ସୂତା। ମଶହୂର ମାନେ ପ୍ରସିଦ୍ଧ। ହମଲା ଆକ୍ରମଣ। ତୋଫା ଉପହାର। ଖିଲ ଉଠା ମାନେ ଖୁସି ହେବା। ହାଲ ମାନେ ଅବସ୍ଥା କିମ୍ବା କ'ଣ ସମାଚାର ରହିଛି ସେଇଟା। ଫରନ୍ ମାନେ ତୁରନ୍ତ। କୁଚ କରନା, କୁଚ କରନା ମାନେ ଯୁଦ୍ଧ ପାଇଁ ବାହାରିବା। ଉତାବଲା, ଉତାବଲା ମାନେ ଅସ୍ଥିର। ବୀରଗତି ଯୁଦ୍ଧରେ ମୃତ୍ୟୁ ହେବା। ଜୋହର କରନା ଅଗ୍ନିରେ ନିଜର ପ୍ରାଣ ଦେବା। ଲପଟ ମାନେ ଶିଖା, ଏଠି ଅଗ୍ନିର ଶିଖାକୁ କୁହାଯାଇଛି। ମହସୁସ ମାନେ ଅନୁଭବ କରିବା। କସମ ପ୍ରତିଜ୍ଞା। ଆଁଖେ ତର ହୋନା ମାନେ କାନ୍ଦିବା। ପାକ ପବିତ୍ର। ଦାଦ ଦେନା ପ୍ରଶଂସା କରିବା। ରିସ୍ତା ମାନେ ସମ୍ପର୍କ। ବୁଝା ପଡ଼ିଲା? ତ ଏହି ବିଷୟର କୋଶ୍ଚିନ୍ ଆନ୍ସର୍ ମାନେ ଅନୁଶୀଳନ ଯେଉଁ ପ୍ରଶ୍ନ ଉତ୍ତର ଅଛି, LRNR ଆପ୍ରେ ଅପଡ଼େଟ୍ ଅଛି। ଏହା ସହିତ ଏକ୍ସଟ୍ରା MCQ question answer ବି ଅଛି, ତୁମେମାନେ ସଲ୍ଭ କରିପାରିବ। ବୁଝା ପଡ଼ିଲା? ତ ଭିଡ଼ିଓଟିକୁ ପୁରା ଦେଖିଲ, କୋଶ୍ଚିନ୍ ଆନ୍ସର୍ ସଲ୍ଭ କର। ଯଦି କିଛି ବି ଡାଉଟ୍ ରହୁଛି, କେଉଁଠି କିଛି ବୁଝା ପଡ଼ୁନି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।